ବାଇକ୍ ନେ ବୁହା ହେଲା ଶବ। 6 କିଲୋମିଟର ବାଟ ବାଇକ୍ ନେ ବୁହା ହେଲା ଶବ। ରାସ୍ତାର ଏନ୍ତା ଦୁର୍ଦ୍ଦଶା ଥିଲା କି ଗାଁକେ ନାଇଁ ଯାଇ ପାରିଲା ମହାପ୍ରଳୟ। ଏନ୍ତା ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଳିଛେ ବୌଦ୍ଧ ଜିଲ୍ଲା ଆଡେନିଗଡ଼ ପଞ୍ଚାୟତର କାଚପାଜୁ ଗାଁନେ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେନିଗଡ଼ ପଞ୍ଚାୟତର କାଚପାଜୁ ଗାଁର ଦ୍ୱିତୀୟା ବେହେରାଙ୍କର ପତ୍ନୀ ସୁନାମତୀ ବେହେରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଲାଗି ଆଡେନିଗଡ଼ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ବୁଧବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସୁନାମତୀଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ ମହାପ୍ରଳୟ ଯୋଗେ ନିଜର ଘରକେ ଆନବାର ଥିଲା। ସେ କାଚପାଜୁ ଗାଁନୁ 6 କିଲୋମିଟର ଦୂରେ ଗାଡ଼ି ଆଗକେ ଆଉ ନାଇଁ ଯାଇପାରିଲା। ଗୋଟେ ନାଳ ପଡ଼ିଥିବା ଲାଗି ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ମହାପ୍ରଳୟ ଗାଡ଼ି ସେଠାନେ ଅଟକିଗଲା ଆର୍ ଆଗକେ ଆସବାରଟା ସମ୍ଭବ ନାଇଁ ହେଇପାରିଲା। ହେଥିଲାଗି ବୋଲିକରା ମୃତଦେହକେ ସେଠାରେ ଉତରେଇ ଦେଲେ। ଆଉ ଗାଁ ଲୋକେ ବହୁତ କଷ୍ଟର ସାଙ୍ଗେ ବାଇକ୍ ଯୋଗେ ସେ ଶବକେ ଦୀର୍ଘ 6 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଦେଇକରି ଗାଁକେ ଆନିଥିଲେ। ଇ ଘଟଣା ନେଇକରି ସାରା ଜିଲ୍ଲାରେ ଗୋଟେ ଚହଲ ପକେଇ ଦେଇଛେ। ପ୍ରଶାସନ ଆର୍ ସରକାରଙ୍କର ବିକାଶ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ବରଷ ବରଷ ଧରି ଇ ଅବସ୍ଥା ଦେଇକରି ଯଦି ଗାଁବାସୀମାନେ ଗତି କରୁଛନ୍, ତାହେଲେ ଇ ସମାନ ଅବସ୍ଥା ସେମାନେ ବରଷ ବରଷ ଧରି କେନ୍ତା କରି ଭୋଗୁଛନ୍? ଗାଁ ଲୋକେ ଇ ଅବସ୍ଥାର ଅନ୍ତ କେଭେ ହଟବା ବୋଲି ପ୍ରଶ୍ନବାଚୀ କରୁଛନ୍। ଏ ନେଇକରି ଜିଲ୍ଲା ପ୍ରଶାସନ ସଜାଗ ହେବାର ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରବାର ଲାଗି, ତାର ସାଙ୍ଗେ ସାଙ୍ଗେ ରାସ୍ତା ନିର୍ମାଣ କରବାର ଶୀଘ୍ର ସମାପ୍ତ କରବାର ଲାଗି ଗାଁବାସୀମାନେ ଦାବି କରିଛନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।